ଜଟଣୀ ଅନୁପ ବେହେରା ହତ୍ୟାକାଣ୍ଡରେ ବଡ଼ ରାୟ। ଚାରି ହତ୍ୟାକାରୀଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଲେ ଭୁବନେଶ୍ୱର ଏସ୍ଡିଜିଏମ୍ କୋର୍ଟ। 25,000 ଫାଇନ୍ ସହିତ ଏକ ବର୍ଷ ଅଧିକ କାରାଦଣ୍ଡ। 2017ରେ ଅନୁପକୁ ଗୋଡ଼ାଇ ଗୋଡ଼ାଇ ହତ୍ୟା କରିଥିଲେ ଅଭିଯୁକ୍ତ। ଘରୋଇ ହସ୍ପିଟାଲରେ ହେଉଛି ଅଧିକ ସିଜରିଆନ୍। ବିଧାନସଭାରେ ଚିନ୍ତାଜନକ ତଥ୍ୟ ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। 2022-23ରେ 77% ଏବଂ 2023-24ରେ 81% ଅସ୍ତ୍ରୋପଚାର ଡେଲିଭରି। ବାବୁଙ୍କ ସଉକ ଜମି ଏବଂ କୋଠା। ଜଟଣୀ ପୌର ଅଧିକାରୀ ସୂର୍ଯ୍ୟମଣିଙ୍କ ଘରୁ ମିଳିଲା 17 ଲକ୍ଷ ଟଙ୍କାର ନଗଦ ଟଙ୍କା। ଦୁଇ ବହୁତଳ କୋଠା ସହିତ 11ଟି ପ୍ଲଟ୍ ଠାବ। ବ୍ରହ୍ମପୁର, ଜଟଣୀ ଏବଂ ଭୁବନେଶ୍ୱର ବାସଭବନ ସମେତ 9ଟି ସ୍ଥାନରେ ଚଢ଼ାଉ। ବିଜେପିକୁ ଘେରିଲେ କଂଗ୍ରେସ ଜାତୀୟ ମୁଖପାତ୍ର ସୁପ୍ରିୟା ଶ୍ରୀନେଟ। ରାଜ୍ୟରେ ବଢୁଥିବା ନାରୀ ନିର୍ଯାତନା ପ୍ରସଙ୍ଗକୁ ନେଇ କଲେ ଟାର୍ଗେଟ। କହିଲେ, ଜଗନ୍ନାଥ ମାଟିରେ ଧୃତରାଷ୍ଟ୍ର ପାଲଟିଛି ବିଜେପି। ରାଜ୍ୟରେ ଚିନ୍ତା ପାଲଟିଛି ନାରୀ ସୁରକ୍ଷା। କନ୍ଧମାଳ ଗାଜଲବାଡ଼ି ଜଙ୍ଗଲରୁ ନାବାଳିକାର କଙ୍କାଳ ଉଦ୍ଧାର ଘଟଣାରେ ଆଜି 12 ଘଣ୍ଟିଆ ଟିକାବାଲି ବନ୍ଦ। ସେପଟେ ବରଗଡ଼ରେ 6 ଦିନ ପରେ ଏବେ ମଧ୍ୟ ମିଳିନି ନାବାଳିକାଙ୍କ ପତ୍ତା। ଗଞ୍ଜେଇ ଚାଲାଣ କରୁଥିଲେ ଯବାନ। ତିନି ଆଇଆରବି ଯବାନଙ୍କୁ ବାନ୍ଧିଲା ପୋଲିସ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ପୋଲିସ ବାରାକରେ ଚଢ଼ାଉ କରି ତିନି ଯବାନ ଗିରଫ। 15 କେଜି ଗଞ୍ଜେଇ ଜବତ। ଏବଂ ଛତିଶଗଡ଼ ଦାନ୍ତେୱାଡ଼ା ପୋଲିସକୁ ବଡ଼ ସଫଳତା। ଏନକାଉଣ୍ଟରରେ ତିନି ମାଓବାଦୀ ନିପାତ। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ବିଜାପୁର ଦାନ୍ତେୱାଡ଼ାରେ ଏବେ ବି ଚାଲିଛି ଗୁଳି ବିନିମୟ।